ଯଦି ଏଠି ପଇସା ନାହିଁ, ତାହେଲେ ମଣିଷର ଇଜ୍ଜତ ବି ନାହିଁ। ଯଦି ପଇସା ନାହିଁ, ମଣିଷ ପାଖରେ ଜାତି ନାହିଁ, ନାହିଁ ସମ୍ପର୍କ। ବିନା ପଇସାରେ ମଣିଷ ଏଠି କୁକୁର ସହିତ ସମାନ। ଏ କଥା ଆମେ କହୁନୁ, କହୁଛି ଏଇ ରାକ୍ଷସ ରୂପୀ ସଂସାର, ଏଇ ରାକ୍ଷସ ରୂପୀ ଦୁନିଆ। କାରଣ କଙ୍କାଳ ବୋହିଲେ ବୋଲି ଜାତି ଧରିଲେ ନିଜ ଜାତି ଭାଇ। ଆଜି ଜିତୁ ହୋଇଥାନ୍ତେ ସୁଧି। ବନ୍ଧୁ ବାନ୍ଧବ ସହ ଜାତି ଭାଇଙ୍କୁ ନ ଜଣାଇ, ଛେଳି କୁକୁଡ଼ା ଯୋଗାଡ଼ ନ କରି ସୁଧି ହେବା ପାଇଁ ନିଷ୍ପତ୍ତି ନେଇଥିଲେ ଜିତୁ। କିନ୍ତୁ ଟିକିଏ ପଇସା ପତ୍ର ନଥିଲା ବୋଲି ଜିତୁ ହୋଇପାରି ନଥିଲେ ସୁଧି। ଘର ଆଗରେ ଚାଲିଥିଲା ଜାତି ଭାଇଙ୍କ ବୈଠକ। ଛେଳି କୁକୁଡ଼ା ଯୋଗାଡ଼ କରିପାରିଲେନି ବୋଲି ସ୍ଥଗିତ ହେଲା ଜିତୁଙ୍କ ସୁଧି କାର୍ଯ୍ୟ। ଜାତି ଧରିଲେ ସମ୍ପ୍ରଦାୟର ଜାତି ଭାଇ। ମଶାଣିରୁ ଶବ ଖୋଳିବା ପରେ କଙ୍କାଳ ବୋହି ବ୍ୟାଙ୍କକୁ ନେଇଥିଲେ ଜିତୁ। ଜିତୁ କଙ୍କାଳ ବୋହିଥିଲେ ବୋଲି ଜାତି ଧରିଥିଲେ ସମ୍ପ୍ରଦାୟର ଜାତି ଭାଇ। ସୁଧି ପରେ ନିଜ ଜାତି ସମାଜରେ ମିଶିଥାନ୍ତେ ଜିତୁ। କିନ୍ତୁ ଛେଳି କୁକୁଡ଼ା ଜିତୁ ଯୋଗାଡ଼ କରିପାରିଲେନି ବୋଲି ବନ୍ଦ ହୋଇଥିଲା ସୁଧି କ୍ରିୟା। ତାହେଲେ ଦେଖନ୍ତୁ ଦର୍ଶକ ବନ୍ଧୁ, ଟିକିଏ ପଇସା ବିନା ଆପଣଙ୍କ ଜାତି, ଆପଣଙ୍କ ସମ୍ପ୍ରଦାୟ, ଆପଣଙ୍କର ଗୋତ୍ର ସବୁ କିଛି ବଦଳି ଯାଉଛି। ତାହେଲେ ଦୁନିଆରେ ପଇସା ଛଡା ଆଉ କଣ ମହତ୍ୱପୂର୍ଣ୍ଣ? ପଇସାରେ ଆପଣ ଜାତି ବି କିଣିପାରିବେ, ସମ୍ପ୍ରଦାୟ କିଣିପାରିବେ, କିଣିପାରିବେ ଆପଣଙ୍କର ଇଜ୍ଜତ। ଯଦି ପଇସା ଅଛି ତାହେଲେ ଆପଣ ବାବୁ, ଯଦି ପଇସା ନାହିଁ ତାହେଲେ ଆପଣଙ୍କୁ ଘରର କୁକୁର ପରି ବି କେହି ବୁଝିବେ ନାହିଁ, ଏଡାଇ ଦେବେ ପାଦରେ। ସେଦିନ ପଇସା ନଥିଲା ବୋଲି ଜିତୁଙ୍କୁ ତାଙ୍କ ଜାତିରେ ମିଶାଇ ଦେଇନଥିଲେ ଜାତି ଭାଇ। ଆଜି ପଇସା ଆସିଲା ତ ଜିତୁ ସୁଧି ହେବେ ବୁଧବାର ଦିନ ଓ ମିଶିବେ ନିଜ ଜାତିରେ। ଦେଖିଲେ ତ, ଆବେ ପରଶୁ ଯାବେ ପରଶୁ ବାବୁ ପରଶୁରାମ, ପଇସା କ୍ୟା ନା କରେ କାମ। ଏଇ ଉକ୍ତିଟି କିପରି ସତ ହୋଇଛି।
ଜିତୁ ଭାଇ।
ଜିତୁ ମୁଣ୍ଡା।
ଜିତୁ ଭାଇ, ଆଜି ସୁଧ କରିବାର ଥିଲା କାର୍ଯ୍ୟକ୍ରମ, ତୋର ସୁଧି ହେବାର ଥିଲା, କଣ ପାଇଁ?
କାହିଁକି ଆଜି ହେଲାନି? କଣ ଅସୁବିଧା ହେଲା?
ଯୋଗେଇ ପାରିଲି ନାହିଁ, ଆଉ କଣ କରିବି?
କଣ
ଏଇ ଜାତି ବନ୍ଧୁ ମତେ ଧରି ପକେଇଲେ।
କଣ କହୁଛନ୍ତି ଜାତି ଭାଇ?
ଛେଳି ଗୋଟେ କହୁଛନ୍ତି, ଆଉ କୁକୁଡ଼ା ତିନିଟା, ଆଉ ଧୋତି ଗୋଟେ, ଆଉ ଘଞ୍ଚା ଗେଞ୍ଜି ଗୋଟେ, ଆଉ ନାଲ ଘଞ୍ଚା ଗୋଟେ।
ଜାତି ଭାଇ କହୁଛନ୍ତି ଯେ ବନ୍ଧୁବାନ୍ଧବ ଡାକି ନାହିଁ, କାହାକୁ ଜଣେଇ ନାହିଁ, ଆଉ ତେଣୁ କେମିତି ହେବ? ଆଜି ବୁଧବାର ହବ।
ବୁଧବାର କହୁଛନ୍ତି ଆଜ୍ଞା, ଆଉ କଣ କରିବି?
କଣ କଣ କରିବ ବୁଧବାର? କେମିତି କଣ କରାଯିବ?
ଛେଳି ଗୋଟେ ଆଣିତେ ହେବ, କୁକୁଡ଼ା ତିନିଟା ଆଣିତେ ହେବ, ଆଉ ଜାତି ପତର ହେବାକୁ ଚାହିଁଛନ୍ତି ସେମାନେ।
ଆଉ କଣ ହବ?
ଆହୁରି କଣ ନେଇ, କୁକୁଡ଼ା ତିନିଟା, ଛେଳି ଗୋଟେ, ଆଉ ଏଇ ନହେଲେ ଜାତିରେ ମିଶେଇମୁ ନାହିଁ କହୁଛନ୍ତି।
ଏଟା କଣ ଅଛି ଆଗରୁ ଜାତିରେ ଏମିତି ସବୁ ଅଛି?
ଅଛି ଆଜ୍ଞା।
ତମ ସବୁ ଅଛି?
ଅଛି।
ଆଗରୁ ଏସବୁ ଅଛି?
ଅଛି, ଆଗରୁ ବି ଅଛି ଆଜ୍ଞା।
ଏମିତି କରତେ ପଡେ?
ଏମିତି କରତେ ପଡେ।
ତ ଯୋଗାଡ଼ କରିବ?
ଯୋଗାଡ଼ ହେବ ଆଜ୍ଞା।
ଛେଳି ହେବ।
ମୁଇଁ କଙ୍କାଳକୁ ମୋର ଭଉଣୀକୁ ନେଇକି ବ୍ୟାଙ୍କକୁ ଗଲି। ଏଇଟା ଲାଗି ଜାତି ମାଗୁଛନ୍ତି ଆଜ୍ଞା।
କଣ ମାଗୁଛନ୍ତି?
କଙ୍କାଳକୁ ବୋହିକି ଗଲି, ତାପରେ କହୁଛନ୍ତି ନହେଲେ ଛେଳି ଗୋଟେ, କୁକୁଡ଼ା ତିନିଟା, ଆଉ ତାପରେ ଜାତି କର୍ମ କହୁଛନ୍ତି, ପୂଜା କାମରେ ଲାଗିବ।
ଶବଦାନ ତ ଶବଦାନ ବୁଧବାର ଦିନ।
ବୁଧବାର ଦିନ ଶବଦାନ ହେଲା, ନିର୍ଦ୍ଧାରିତ ବୁଧବାର ଦିନ ହବ, ସୁଧି ହବ।
ଓକେ।
କାଣ୍ଡେମୁଣ୍ଡା।
କଣ ଆଜି ଜିତୁ ମୁଣ୍ଡା କଣ ପାଇଁ ସୁଧି?
ଏଇ ଯୋଉ କଙ୍କାଳ ଧରିଥିଲା, ସେଇଟା ପାଇଁ ଆମେ ଆଜି ଜାତି କରିବୁ ବୋଲିକିରି ସବୁ ରୁଣ୍ଡ ହେଇଥିନୁ। ତାର ସେ ମଦ ପାଣି ଟିକେ କରିଥିଲା, ହାଣ୍ଡିଆ ଫାଣ୍ଡିଆ, ତ ସେଗୁଡ଼ାକ ଆମେ ଆଜି ବାତିଲ କରିଦେଲୁ। ସେ ବୁଧବାର ହବ। ତାର ପୂଜା ଜିନିଷ ଆମର କିଛି ଯୋଗାଡ଼ ହେଇନି, ତାକୁ ବୁଧବାର ଦିନକୁ ଗୁଛେଇ ଦିଆହେଇଛି।
କଣ ମାନେ କେମିତି କଣ ହୁଏ, କାହିଁକି?
ତ ତାଙ୍କର ବନ୍ଧୁ ବାନ୍ଧବକୁ ଡାକି ନାହାନ୍ତି, ତ ସେମାନଙ୍କୁ ନ ଡାକିଲେ ଆଉ କେମିତି ସେ ଜାତି ପେରାତ ହବ?
ସେ କହୁଥିଲେ ଆଜି ସୁଧି ହେବା ପାଇଁ।
ସିଏ କହିଲେ କ'ଣ ହବ? ଆମେ ତ ତା କହୁଛୁ, ତ ବନ୍ଧୁ ଲୋକ ଅଛନ୍ତି କି ନା ନାହିଁ? ସିଏ କ'ଣ ମୋର ଆପେ ହବ କି? ତାଙ୍କ ଗାଁ ଲୋକ, ଆମେ ଗାଁ ଲୋକ ଆସିଲୁ, ସେ ବନ୍ଧୁ ଲୋକ ଆସିବେ, ତାପରେ ଯାଇକିରି ଏ କାମଟା ହବ। ତ ବୁଧବାରକୁ ଗୁଛେଇ ଦେଇଛୁ।
ସେ ସୁଧି କାହିଁ ହେଲା? ସୁଧି କଣ ପାଇଁ ହବ?
ସୁଧି ଏହା ପାଇଁ ନ କଲୁ, ଯାଇକି ବୁଧବାର କରିବୁ।
କଣ ପାଇଁ ହେବ ସେ ସୁଧି?
ସୁଧି ଏଇ ଯୋଉ କଙ୍କାଳ ତାଡ଼ିଥିଲା, କଙ୍କାଳ ବୋହିକି ଯାଇଥିଲା ବ୍ୟାଙ୍କ, ସେଇଟା ପାଇଁ ଆମେ ଜାତିରେ ମିଶେଇବା ପାଇଁ ଆମେ ଏଇ ସୁଧିଟା କରିବୁ। ଆଉ ନହେଲା କି ହବ ନା ଆଉ ହବ କି କାହିଁକି ହବ, ଯାହାହେଲେ ବି ହବ, ଜାତିରେ ମିଶିବ, ଜାତିରେ ରହିବ।
ନହେଲେ?
କଣ କେମିତି ବୁଧବାର କରିବ, କଣ କଣ ବ୍ୟବସ୍ଥା ହେଇଛି?
ବୁଧବାର ଏଇ ଯୋଉ ଆମର କୁକୁଡ଼ା କିଣା ହବ, ସେଗୁଡ଼ା ପୁଣି ଆମର ଲୁଗାପଟା କିଣା ହବ, ସେ ଦଉରି ପିନ୍ଧିବ ଆମର ଯୋଉ ଯିଏ ପୂଜା କରିବ ସେ ପିନ୍ଧିବ, ପିନ୍ଧିକି ଏଇ ଯୋଉ ମଦ ପାଣି ଟିକେ କରିକି ଏଇ ଜାତି ବେରାତ କରିବୁ ଆଉ ସେଇ ଦିନଠୁ ମିଶେଇବୁ ଆଉ।
କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକ୍ ଇଟ୍ ନ୍ୟୁଜ୍ ଓଡ଼ିଆ।